ଉଠାଉନାହାନ୍ତି ଧାନ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜକୁ 4 ଦିନ ହେବ 5ଟି ପଞ୍ଚାୟତକୁ ନେଇ ବୁଡାଗୁଡା ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଚାଲିଥିବା ଧାନ ମଣ୍ଡିରେ ଧାନଗୁଡ଼ିକୁ ମିଲର୍ସମାନେ ଉଠାଉନଥିବାରୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ଏବଂ ତା ସହିତ କଲ୍ୟାଣସିଂହପୁର ଲ୍ୟାମ୍ପର MDCH Kateswar ରାଓଙ୍କୁ ମଧ୍ୟ ଭିତରେ ରଖି ତାଲା ପକାଇ ଦେଇଥିଲେ। ଚାଷୀମାନେ କହିବା ଅନୁଯାୟୀ, ଆଜକୁ 4 ଦିନ ହେବ ଧାନ ମଣ୍ଡିରେ ଶୀତ କାକର ସହି ନିଜ ନିଜ ଧାନକୁ ଜଗି ଆସିଛୁ, କିନ୍ତୁ କୌଣସି ମିଲର୍ସଙ୍କର ଦେଖା ନାହିଁ। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ବାହାରେ ପଡ଼ିଥିବା ଧାନଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥିବାବେଳେ RMC ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ଚାଷୀମାନେ ତାଲା ଖୋଲିବା ସହିତ ପରିସ୍ଥିତି ଶାନ୍ତ ହୋଇଥିଲା। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।